ମା ମାନେ ବର୍ତ୍ତମାନ ପାଇଁ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି, ଆଉ ଏହି ସମୟରେ ବିଜେଡିର 7 ଜଣ ବିଧାୟକ ତାଙ୍କ ପାଖରେ ପହଞ୍ଚନ୍ତି। ଆମ ସହିତ ବରୀର ବିଧାୟକ ଅଂଶୁମାନ ମହାନ୍ତି ଅଛନ୍ତି, ଆମେ କଥା ହେବା। ସାର୍, ଯୋଉ ଖରାରେ ଆମେ ବି ଠିଆ ହେଇପାରୁନି, ମହିଳାମାନେ ପିଚୁ ରାସ୍ତାରେ ବସି 5 ଦିନ ହେବ ପ୍ରୋଟେଷ୍ଟ କରୁଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ଏ ରଙ୍ଗବୋଳା ସରକାର, ଡବଲ ଇଞ୍ଜିନ୍ ସରକାର ମା ମାନଙ୍କୁ ଧୋକା ଦେଇଛି। ଯେଉଁ କମିଟମେଣ୍ଟ ଇଲେକ୍ସନ ସମୟରେ ସେମାନେ କହିଥିଲେ, ସେ କମିଟମେଣ୍ଟରୁ 1% ବି ସେମାନେ ରଖିନାହାନ୍ତି। ଯେ ମା ମାନଙ୍କୁ 50,000 ଟଙ୍କା କହି ପ୍ରତାରଣା ଦେବା, 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା କହି ତାଙ୍କୁ ଧୋକା ଦେବା। ଆଜି ଏତେ ଖରାରେ ମା ମାନେ ଛୁଆ ପିଲାଙ୍କୁ ଛାଡ଼ି ଆଜି ରାଜରାସ୍ତାରେ ପଡ଼ିଛନ୍ତି। ତାଙ୍କର ସହସାହସ ନାହିଁ ଆସି ମା ମାନଙ୍କ ସାଙ୍ଗରେ କଥା ହେବା ପାଇଁ, ମା ମାନଙ୍କର ଦାବି ପୂରଣ କରିବା ପାଇଁ। ଏ ବାବଦରେ ଆମ ବିଜୁ ଜନତା ଦଳ, ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଏଠିକି ପଠାଇଛନ୍ତି। ପୁରା ଲଢ଼େଇ ଶେଷ ହେବା ପର୍ଯ୍ୟନ୍ତ ଆମେ ସେମାନଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ।
ରିଷ୍ଟ୍ରକ୍ଚର ହବାର କାରଣ କଣ? କାହିଁକି ସେମାନେ ରିଷ୍ଟ୍ରକ୍ଚର?
ଏମାନଙ୍କର ସେତିକି ଅଭିଜ୍ଞତା ନାହିଁ ଯେ ସରକାର କେମିତି ଚଳାଏ। ତ ନିଶ୍ଚିତ ଭାବରେ ଏମାନଙ୍କର ଏବେ ବି ସମୟ ଅଛି, ଯଦି ଅଭିଜ୍ଞତା ନାହିଁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଆମର ଯେତେକ ପୁରୁଖା ନେତା ଅଛନ୍ତି, ସେମାନଙ୍କଠୁ ଆଇଡ଼ିଆ ନେଇ ସରକାର ଚଳାନ୍ତୁ, ତାହେଲେ ଯାଇକି ସରକାର ଚାଲିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।